ଶେଷରେ ଶାଶୁ ବୋହୂ ଦିଟା ଗୋଛେଇ ତ ଘରେ ପଶିଲ।
ଛି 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 ଛି, ତମ ମୁହଁକୁ ଟିକେ ଲାଜ ସରମ ନାହିଁ? ଇଚ୍ଛା ହଉଛି ମାଛ ପନିକି ଆଣି ବେକକୁ କାଟିକିରି କଟ କଟ କରି କାଟି ଦିଅନ୍ତି।
କନ୍ନା ପାଟି କନ୍ନା ନନ୍ଦଲାଲା। ଆରେ କିଏ ଯଦି ଶୁଣିବ ଏ କେଶବ ବଡ ପଣ୍ଡାର ସ୍ତ୍ରୀ ତା ବୋହୂ ଏ ଗୋଛେଇ ତ ଘରେ ପଶିଛନ୍ତି, ମୋ ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ଏ ଶାଳୀ ମାଇପିନିଆ ଆମ ବୋପା ପୁଅ ଦିଟାଙ୍କୁ ଶାନ୍ତିରେ ରଖେଇ ଦବନି।
ଦେଖ, ମୋ କଥା ଟିକେ ଶୁଣ। ମୁଁ କଣ କହୁଥିଲି କି ସେ ଟଙ୍କାକୁ ମୁଁ ଚଇତାକୁ ଦେଇଦେଇଛି।
ଏ ନନ୍ଦଲାଲା, ଦେଖ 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 ଦେଖ, ସେଥିରେ କଣ ଅଛି ଦେଖ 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 ଦେଖ।
ପିତାଶ୍ରୀ, ଏଇ ଏଇ, ପକା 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 ପକା। ପିତାଶ୍ରୀ, ଖାଲି ବିଡା ବିଡା ଟଙ୍କା।
ମାଧବୀ, ଆଉ ଠିଆ ହେଲୁ କାହିଁ?
ଶୁଣ,
ଝିଅ ଦେଇଥିଲୁ, ଯୌତୁକଟା ବି ଦେଲୁ, ଆଉ ଠିଆ ହେଲୁ କାହିଁ? ଯା, ଦିନା ଗଛାଇତକୁ ସମୁଦି କହି ତା ବେକରେ ଓହଳି ପଡ।
ଓହୋ, ମୋ କଥା ଟିକେ ଶୁଣ।
ଏଇ, ମୋ ମୁଣ୍ଡରେ ନିଆଁ ଲଗାନି, ଚୁପଚାପ ବୋହୂକୁ ନେଇ ଘରକୁ।
ତମେ ସେ ଟଙ୍କା ଚଇତାକୁ ଦେଇଦିଅ, ସେ ଘର ଛାଡି ଚାଲିଯାଉ।
ଚୁପଚାପ ଯା, ତତେ କହିଲି ଯା। ଅବେ
ଯା
ଯାଉଛି।
ଯା ଜଲ୍ଦି।
ଏ ଦିନ ଗଛେଇ ତ ଆଉ ଠିଆ ହେଲୁ? ଆ ଆ, ମତେ ସମୁଦି ଡାକି ମୋ ଛାତିରେ ଛାତିଟାକୁ ଲଗେଇ ଦେ। ଆବେ ଆ, ଆବେ ଆ।
ସାନ୍ତେ, ମା ସାନ୍ତାଣୀ ରାଣ ନିୟମ ପକେଇ ଟଙ୍କାଟା ନେଇଥିଲେ, ସେଥିପାଇଁ ମୁଁ ଟଙ୍କାଟା ରଖିଦେଇଥିଲି। ଆମକୁ କ୍ଷମା କରିଦିଅନ୍ତୁ ସାନ୍ତେ, ଆମର ଭୁଲ ହେଇଯାଇଛି।
କ୍ଷମା କରିଦିଅନ୍ତୁ।
ଗୋଟା ଅଜାତିଆ ଅଛୁଆଁ ଝିଅଟା ମରିଗଲା ବୋଲି କଣ୍ଟା ଭାସିଗଲା ସେଇଠୁ। ଆରେ ସେଇଥିପାଇଁ ଆମ ବାପ ପୁଅ ଦିଟାକୁ ତମେ ବାର ଦୁଆର ଶୁଣ୍ଢି ପିଣ୍ଡା କରେଇଲ, ମୋ ମା ନିଜ ସବୁ ମାଟିରେ ମିଶେଇଲ। ଏ ନନ୍ଦଲାଲା, ଆରେ ଦେଖ ସେମାନଙ୍କ ଉପରେ କେତେ କରଜ ଅଛି ଦେ।
ପିତାଶ୍ରୀ, ଠିକ ଅଛି ପିତାଶ୍ରୀ, ଦେଖୁଛି। ଗୋଛାୟତ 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 ଗୋଛାୟତ,
ହଁ, ଦିନା ଗୋଛାୟତ ଲେଖା ଅଛି।
54 ପୃଷ୍ଠା।
ହଁ, କେତେ କେତେ? ହଁ
ପିତାଶ୍ରୀ, ନେଇଥିଲେ 2 ଲକ୍ଷ,
ହଁ
ସୁଧ ହେଲା 2 ଲକ୍ଷ, ସମୂଳ ସୁଧ ହେଲା 2,50,000, ଟୋଟାଲ ହେଲା 6,50,000 ଟଙ୍କା।
ହଁ। ଏ ଦିନା ଗୋଛାୟତ ଦେ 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 ଦେ, ମୋ ଟଙ୍କା ଦେ।
ସାନ୍ତେ, ଯାହା ତ ଜମିବାଡ଼ି ଥିଲା ସବୁ ଆପଣଙ୍କ ପାଖରେ ବନ୍ଧା ପଡ଼ିଛି। ଏତେ ଟଙ୍କା, ଏତେ ଟଙ୍କା ଆମେ ସୁଝିବୁ କେମିତି?
ଆରେ ସେ କଥା କଣ ମୁଁ କହିବି? ଏ ଦିନା ଗୋଛାୟତ, ଧର୍ମକୁ ସାକ୍ଷୀ ରଖି ତୋ ପୁଅ ପାଠ ପଢା ପାଇଁ ମୋଠୁ ଟଙ୍କା ନେଇ ଆଉ କହିଥିଲୁ ପୁଅ ପାଠ ପଢା ସରି ଚାକିରି କଲେ ଟଙ୍କା ସବୁ ସୁଝିଦେବ, ଆଉ ଯଦି ଟଙ୍କା ସୁଝି ନ ପାର ଚୁକ୍ତି ଅନୁସାରେ ମୋ ବିଲରେ ହଳ କରିବୁ। ଏବେ ଟଙ୍କା ସୁଝିବୁ ନା କାନ୍ଧରେ ଜୁଆଳି ପକେଇ ମୋ ବିଲରେ ହଳ କରିବୁ, ନା ଧର୍ମଦ୍ରୋହୀ ହେଇ ମୋ ଟଙ୍କା ଫାଙ୍କି ଦବୁ?
ନାଇଁ, ମୁଁ ଧର୍ମଦ୍ରୋହୀ ହେଇପାରିବିନି ସାନ୍ତେ। ମୁଁ କାନ୍ଧରେ ଜୁଆଳି ପକେଇବି, ମୁଁ ଆପଣଙ୍କ ଜମି ହଳ କରିବି ସାନ୍ତେ।
ନାଇଁ ବାପା, ନାଇଁ। ଏ ଚଇତା ପରା ବଞ୍ଚିଛି ପିତୃକୁଳ ଉଦ୍ଧାର କରିବା ପାଇଁ। ଭଗୀରଥ ଗଙ୍ଗାକୁ ମୁକ୍ତ ଆଣିଥିଲେ ପିତୃସତ୍ୟ ରକ୍ଷା କରିବା ପାଇଁ। ପ୍ରଭୁ ରାମଚନ୍ଦ୍ର 14 ବର୍ଷର ବନବାସକୁ କଷ୍ଟ କରିଛନ୍ତି। ମୋ ବାପାଙ୍କ ଧର୍ମ ରକ୍ଷା କରିବା ପାଇଁ ମୁଁ ଚଇତା ଗୋଛାୟତ କାନ୍ଧରେ ଜୁଆଳି ପକେଇବି, ଜୁଆଳି ପକେଇବି।
କର୍ତ୍ତବ୍ୟ ପାଳନ କରିବାକୁ ଯାଇ ସୀତା ମା 14 ବର୍ଷ ବନବାସ ଯାଇଥିଲେ। କର୍ତ୍ତବ୍ୟ ପାଳନ କରିବାକୁ ଯାଇ ଉର୍ମିଳା ତାଙ୍କ ସ୍ୱାମୀକୁ 14 ବର୍ଷ ଅପେକ୍ଷା ଧର୍ମ ରକ୍ଷା କରିବା ପାଇଁ ଗାନ୍ଧାରୀ ତାଙ୍କ ଦୁଇ ଆଖିକି ଅନ୍ଧ ପୁଟୁଳି ବାନ୍ଧି, ଆଉ ମୁଁ ଆଜି ମୋ ସ୍ୱାମୀଙ୍କ ପାଇଁ ମୁଁ ବି କାନ୍ଧରେ ଜୁଆଳି ପକେଇ।
ଆସନ୍ତୁ ପଣ୍ଡା ସାନ୍ତେ।
ଆସନ୍ତୁ।
ଆସନ୍ତୁ ପଣ୍ଡା ସାନ୍ତେ, ଆମକୁ ଘୋଷାଡ଼ି ଘୋଷାଡ଼ି ନିଅନ୍ତୁ।
ପିତାଶ୍ରୀ, କାଲି ଅକ୍ଷି ତୃତୀୟା, ଆପଣ ଅଖିମୁଠି ପକେଇବେ, ମୁଁ ନଙ୍ଗଳ ଧରି ଚାଷ କରିବି। ଅବଶ୍ୟ ବ୍ରାହ୍ମଣ କୂଳରେ ନଙ୍ଗଳ ଧରିବା ମନା, କିନ୍ତୁ ତଥାପି ନଙ୍ଗଳ ଖଣ୍ଡି ଧରି ୟାଙ୍କୁ ବାଡ଼େଇ ବାଡ଼େଇ ମାରିବି।
ଯା, ସେ ଦଉଡ଼ିଟା ନେଇ ଆ।
ଦଇବ କରିଛି ବରାଦ, ମଣିଷ ପାଲଟେ ବଳଦ, ତା କାନ୍ଧେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାର ଖାଉଛି।
ଜନମ ମରଣ ସବୁ ଉପରବାଲା ହାତରେ। ଚୈତିଲ, ଆମ ବେକରେ ଦଉଡ଼ି ପକାଇ ଘୋଷାଡ଼ିବା ପୂର୍ବରୁ ଭାଗବତର ସେଇ ଅମୃତ ବାଣୀ ପଦେ ବୋଲ ଲୋ, ବୋଲ ଲୋ ଚୈତି।
କୃଷ୍ଣ ବୋଲି ଯାଉ ଯିବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତା ହାତେ ଗଢୁଛି ଭାଙ୍ଗୁଛି, ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଭଲର କେଶବ ବଡ଼ ପଣ୍ଡା, ରାତି ଚାଲିଯିବ, ଦିନ ସରିଯିବ, ବର୍ଷ ପରେ ବର୍ଷ ଚାଲିଯିବ, ଋତୁ ପରେ ଋତୁ ଆସି ସବୁ କିଛି ବଦଳି ହେଲେ ଧର୍ମ ଅଛି, ଧର୍ମ ରହିବ। ଆଉ ତୋତେ ଦେଖେଇଦବ, ଅଧର୍ମର ବିନାଶ ହବ, ବିନାଶ ହବ। ଆଉ ସେତେବେଳେ ତୋ ମୁହଁରେ ଦେବାକୁ କେହି ନଥିବେ। ଟିକେ ଗଙ୍ଗା ଜଳ ଲୋକ ମୁହଁରେ ନଥିବ। ଆକୃଷ୍ଟ ବୋଲି ଯାଉ ଯିବ।